ପ୍ରାୟ ଲୋକ ରାଜନୀତି କରନ୍ତି। ରାଜନୀତି ଭିତରେ ଜଣେ କବି ପ୍ରାଣ, ସିଏ ତାଙ୍କର ମଣିଷ ପଣିଆ ବାରି ହେଇ ପଡ଼ୁଥିଲା। ଗୋଟେ କବିର ଜୀବନ ସଦାବେଳେ ଯେ ଜଳି ଜଳି ଦିନେ ଶେଷ ହୋଇଯିବି, ସରିଯାଇଥିବ ଖେଳ, ଶୋଇଯାଇଥିବି ମଶାଣି ଭୂଇଁରେ, ଇଚ୍ଛା ହେବ ଯେବେ ଢାଳିଦେବ ସ୍ମୃତି ଫୁଲ, ଯନ୍ତ୍ରଣା ଜୁଇରେ ନିଜେ ଜଳିଯିବି, ଦେବିନି କାହାକୁ ଦୁଃଖ, ଜାଣିଲେ ଭାଗ୍ୟେ ସୁଖ ଲେଖା ନାହିଁ, ଭୋଗିବାକୁ ହେବ ଦୁଃଖ। ସେଇ ଭାବର କବି ଥିଲେ ଶଙ୍କର ପରିଡ଼ା। ସଦାବେଳେ ମାଟିର କଥା, ମଣିଷର କଥା, ଗରିବ ଜନଜୀବନର ବ୍ୟଥା ଯାହା କବିତାରେ ପରିପ୍ରକାଶ ହେଉଥିଲା। ଓଡ଼ିଆବାସୀର ଭାବ ସଂସ୍କୃତି ପାଇଁ ତାଙ୍କର ଲଢ଼େଇ ବି ଥିଲା। ଜଣେ ଭଲ ଭାଷାବିତ୍, ଭଲ ଲେଖକ, ଜଣେ କବି, ଜଣେ ସୁନାମଧନ୍ୟ ରାଜନେତା ମଧ୍ୟ ଥିଲେ। କବିତାରେ ଯେମିତି ତାଙ୍କର ସୁନାମ ରହିଥିଲା, ଜଣେ ରାଜନେତା ଭାବେ ତାଙ୍କର ପ୍ରତିଷ୍ଠା ଥିଲା। ସେ ପୁରୀ ଜିଲ୍ଲାର ଜିଲ୍ଲା ପରିଷଦ ସଭାପତି ଭାବେ ବିକାଶମୂଳକ କାର୍ଯ୍ୟ କରି ସଦାବେଳେ ସାଧାରଣ ଜନତାଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ତାଙ୍କର ଏଇ ଯେଉଁ ଅଳ୍ପ ବୟସରେ ତାଙ୍କ ଅକାଳ ବିୟୋଗ କବି ଲେଖକ କୂଳକୁ, ବିଭିନ୍ନ ରାଜନୀତି ଲୋକକୁ, ପୁରୀ ଜିଲ୍ଲାର ସମସ୍ତ କୋଣ ଅକୋଣ ଲୋକଙ୍କୁ ଶୋକର ଛାୟା ଖେଳି ଦେଇକି, ଶୋକ ସାଗରରେ ଭାସେଇ ଦେଇ, ଶୋକ ସାଗରରେ ଭସେଇ ଦେଇକି ଚାଲିଗଲେ। ସେ ସଦାବେଳେ ଓଡ଼ିଆଙ୍କର ଚିରସ୍ମରଣୀୟ ରହିଥିବେ। ଶଙ୍କର ସଦାବେଳେ ରହିଥିବେ ମଣିଷଙ୍କର।